ଗ୍ରାମାଞ୍ଚଳରେ ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା। କେଉଁଠି 24 ଘଣ୍ଟା ନ ପୂରଣ ଉଠୁଛି ପରସ୍ତ ପରସ୍ତ ପିଚୁ ତ ଆଉ କେଉଁଠି ଖାଲଖମା ଗେଟିରେ ପୂର୍ଣ୍ଣ ରାସ୍ତା ପାଲଟିଛି ମରଣଯନ୍ତା। ଲୋକଙ୍କ ଦାବି, ଅଭିଯୋଗ, ଅସନ୍ତୋଷ ବଢ଼ିବାରେ ଲାଗିଥିବା ବେଳେ ନିଦାବିଷ୍ଣୁ ସାଜିଛି ପ୍ରଶାସନ। ଆଉ କେତେଦିନ ପକ୍କା ରାସ୍ତା ପାଇଁ ଘାଣ୍ଟି ହେବେ ଲୋକେ, ତାକୁ ନେଇ ଉଠିଛି ପ୍ରଶ୍ନ। ସୁବର୍ଣ୍ଣପୁରରୁ ଦେଖିବା ରିପୋର୍ଟ।
ଦୂରରୁ ପୁରା ଚକାଚକ ରାସ୍ତା। ଅନେକ ଦାବି ପରେ 8 କିଲୋମିଟରର ଏହି ଆରଡି ରାସ୍ତାକୁ ଦେଖି ଲୋକେ ବି ଥିଲେ ପୁରା ଖୁସି। ମାତ୍ର ରାତି ଅଧିଆ କାମ ଏବଂ ସକାଳ ହେବା ପରେ ରାସ୍ତାର ଅବସ୍ଥା ଦେଖି ଲୋକଙ୍କ ଖୁସି ଉଭେଇ ଯାଇଛି। ରାସ୍ତା କାମ ହେବାର 24 ଘଣ୍ଟା ନ ବିତୁଣୁ ହାତ ମାରିଲେ ଉଠୁଛି ପରସ୍ତ ପରସ୍ତ ପିଚୁ। ଏଥିରୁ ଅନୁମାନ କରିହେଉଛି କିଭଳି ହୋଇଛି କାମ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ କଉଡ଼ିଆମୁଣ୍ଡା ଛକରୁ ଫୁଲମୁଠି ଛକ ଯାଏଁ ରାସ୍ତାର ଏ ହେଉଛି ଶୋଚନୀୟ ଦୃଶ୍ୟ। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏଭଳି ନିମ୍ନମାନର କାମ ହୋଇଥିବା ଲୋକେ କରିଛନ୍ତି ଅଭିଯୋଗ। ତେବେ ରାସ୍ତାକୁ ପୁଣି ଥରେ ଭଲ ଭାବେ ତିଆରି କରାନଯିବା ଯାଏଁ କାମ ବନ୍ଦ ରଖିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ସୁବର୍ଣ୍ଣପୁର ଉପଜିଲ୍ଲାପାଳ କହିଛନ୍ତି, ଏନେଇ ବିଭାଗୀୟ ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେବେ।
ଏଇଟା ରାତି କାମ ହେଇଛେ ସାର୍, ଆରୁ ସବୁ ନିମ୍ନ କାମ ହେଇଛେ, ବାକି ସବୁ ରାତି ଦେଖିଛନ୍, ରାତି କାମ ହେଇଛେ ଆର୍ ନିମ୍ନମାନ କାମ ହେଇଛେ। ଏଥିଲାଗି ଆମେ ସମସ୍ତେ କହୁଛୁ ଆର୍ ଭଲ ଭାଇ କାମ ଆର୍ ଥରେ ହଉ। ତଲୁ ଉଠି ଯାଉଛି, ସବୁ ଉଠି ଯାଉଛି, ପର୍ଜା ଗୁଣ ଗୁଣ ଉଠି ଯାଉଛି ସବୁ। ଏଇଟା ସବୁ ନିମ୍ନ ବେକାର କାମ ହେଇଛେ ଆର୍ କାଣା ଫାଲତୁ କାମ ହେଇଛେ। ଆରୁ କି ଯେ ପିସି କାରବାର ସବୁ, ଆର୍ ଏଇଟା ଖାନା ପିନା କାରବାର, କେତେ ଲୋକ ଦଲାଲି ତା ମିଶିକି ରହିଛନ୍, କାମ କରୁଛନ୍। ଆରୁ ହଁ ଦାବି ଭଲ କରି ରାସ୍ତାର ଥରେ ହଉ, ଭଲ ତିଆରି ପୁରା କ୍ଲିୟର ହଉ ପୁରା।
ହାରାହାରି 20 ବରଷ ଖଣ୍ଡେ ହେଇଗଲା, ରାସ୍ତା ନା ହେଉନଥିଲା। ସେଥିପାଇଁ ରାସ୍ତାଟେ ଭଲ ଭାବେ ହେବ ବୋଲି ଚାହୁଁଥିଲୁ। ସେ ରାସ୍ତାଟା ହେଲା ଯେତେବେଳେ ଦେଖିଲୁ ଯେ ଆମେ ପିଚୁ ରାସ୍ତା, ଯେ ରାସ୍ତା ଆଜି ହେଲା, କାଲି ସକାଳୁ ଦେଖିଲା ରାସ୍ତା ପିଚୁ ସବୁ ଉସ୍କି ଯାଉଛି। ପୁରା ହଲକା କାମ ହେଇଛି ଆଜ୍ଞା। ଆଉ ସବୁ ଏଠି ମିଶିକି କାମ କରୁଛନ୍ତି, ଠିକାଦାର ଆଉ ମନ୍ତ୍ରୀ ମାନ୍ତର ସବୁ ମିଶିକିରି କାମ ହେଉଛି, ଆଉ ପିସି କାରବାର ହେଉଛି। ଆଉ କ'ଣ ହେବ, ଏ କାମଟା ଆଉ ଜଣାପଡ଼ୁଛି। ଆଉ
କନସର୍ନ ଯିଏ ରୋଡ଼ ୱିଙ୍ଗ ଅଥରିଟି, ଯିଏ ରୋଡ଼ ଅଥରିଟି ଯିଏ ବା ଯିଏ କାମ କରୁଛନ୍ତି, ଯେଉଁ ଡିପାର୍ଟମେଣ୍ଟ କରୁଛି, ତା ପାଖକୁ ଆମେ ପଠେଇବୁ ଏବଂ ଇନକ୍ୱାରି କରିକି ଦେଖିବୁ ରୋଡ଼ କଣ୍ଡିସନ୍ କ'ଣ ଅଛି, କେମିତି କାମ ହେଉଛି।
ସେପଟେ ଜିଲ୍ଲାର ଚେରୁପାଲିରୁ ମହଦା 22 କିଲୋମିଟର ରାସ୍ତା ଶୋଚନୀୟ ହୋଇପଡ଼ିଛି। 15ଟି ପଞ୍ଚାୟତର ଲୋକେ ଏହି ବାଟ ଦେଇ ଯିବା ଆସିବା କରୁଥିବା ବେଳେ ପୂର୍ତ୍ତ ବିଭାଗର ଅବହେଳା ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ବର୍ଷ ବର୍ଷ ଧରି ରାସ୍ତାର ଉନ୍ନତିକରଣ ନାଁରେ କେବଳ ଫମ୍ପା ପ୍ରତିଶ୍ରୁତି ଦିଆଯାଉଥିବା ଲୋକେ କରିଛନ୍ତି ଅଭିଯୋଗ। ଏନେଇ ପୂର୍ତ୍ତ ବିଭାଗକୁ ଚିଠି ଲେଖିବା ସହ ରାସ୍ତାର ଉନ୍ନତିକରଣ କାମ ଶୀଘ୍ର କରାଯିବ ବୋଲି ସୁବର୍ଣ୍ଣପୁର ଉପଜିଲ୍ଲାପାଳ କହିଛନ୍ତି।
15ରୁ 17ଟା ପଞ୍ଚାୟତର ଗାଁ ଡିପେଣ୍ଡ କରୁଛନ୍। ଆକ୍ସିଡେଣ୍ଟ ହଉଛନ୍, ବିଭିନ୍ନ ପ୍ରକାର ମା ମାନେ ପ୍ରେଗନେନ୍ସି ଅବସ୍ଥାରେ ଗଲା ବେଲକେ ତାଙ୍କର ଯେନ୍ ଅବସ୍ଥା ଗୁଡ଼ାକ ହେଉଛି, ତାହେଲେ ବହୁତ ବହୁତ ଅସୁବିଧା ହେଉଛି। ଆମର ଗାଁ ଏଇ ପାଖର ପାଖର ଯେତେ ଗାଁ ଅସୁବିଧା ଅଛନ୍, ଆମର ବ୍ଲକ ବିଡ଼ିଓଙ୍କୁ ଜଣାନୁନ, ପାଖର ପାଖର ଆମେ MLA MPକୁ ବି ଜଣାନୁନ, କିନ୍ତୁ କୌଣସି ପ୍ରକାର ରେସ୍ପନ୍ସ ନାଇଁ କରାଯିବାର ଏଇ ରାସ୍ତାର ଉପରେ କୌଣସି ପ୍ରତିକାର ନେବାର୍ ଲାଗି।
ଆମର ଏଇ ରାସ୍ତାଟା ହେଲାନ କିଛି ହେଲେ ବି 10-12 ବର୍ଷ ହେଇଗଲାନ ତ ବନିଥିଲା। ତ ମଝିରେ ଯେତେବେଳେ ଟିକେ ସାଧା ହିସାବେ ବନେଇ ଦେଇଥିଲେ, ଠିକ୍ ହିସାବେ କରିଥିଲେ, ସେଦିନ ବହୁତ ତାମାନେ ଖରାପ ହେଇଗଲାନ। ଖାଲି ବନେଇଦେଲେ ଯେନ୍ ଦିନ, ତାପରେ ଖରାପ ହେଇଗଲା। ତାପରେ ଏବେ ଏଇଟା ରାସ୍ତା ପାତା ଚାଞ୍ଚି ଦେଇଛନ୍, କେନ୍ଥି ଲାଗି ଚାଞ୍ଚି ଦେଇଛନ୍ ଆର୍ କେବେ ଆରମ୍ଭ କରିବେ ଇଏ ବି ତାର ଠିକ୍ ନାହିଁ। ସେମାନେ ହେବା ହେବା ବୋଲିକିରି କହୁଛନ୍ ନା ଆମକୁ ଇଏ ଆଶ୍ୱାସନା ଦେଉଛନ୍ କି ପ୍ରକୃତରେ ହେବା, ଏ ଜିନିଷ ଆମେ ଜାଣି ନି ପାରବାର୍।
ରାସ୍ତା ସମସ୍ୟା ପାଇଁ ଅଞ୍ଚଳବାସୀଙ୍କ ଭିତରେ ଆନ୍ଦୋଳନ ଦାନା ବାନ୍ଧୁଥିବା ବେଳେ ଶୀଘ୍ର ପଦକ୍ଷେପ ନେବାକୁ ଦାବି ହୋଇଛି। ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।